ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ବନେଇବା ଭେଜିଟେବଲ୍ ଉପମା। ଉପମା ପାଇଁ ମୁଁ ନେଇଯାଇଛି କୋବି, ବିନ୍ସ, ଗାଜର, ପିଆଜ, ଟମାଟୋ, କଞ୍ଚାଲଙ୍କା, ଅଦା, ଭୃସଙ୍ଗ ପତ୍ର, ଗୋଟେ ଗିନା ସୁଜି, ହାଫ୍ ଗିନା ମୁଁ ନେଇଛି ସିମେଇ। ଆପଣ ଚାହିଁଲେ ସିମେଇ ନେଇପାରିବେ, ଆପଣ ନ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ପ୍ରଥମେ ସୁଜି ଓ ସିମେଇକି ଭାଜି ନେଇ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବା। ତାପରେ ଗୋଟେ କଢ଼େଇରେ ତେଲ ଦେଇଦେବା, ତା ଦେହରେ ଜିରା ଦେଇଦେବା। ଜିରା ଫୁଟି ଆସି ସାରିବା ପରେ ଅଦା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ପିଆଜ ପକାଇ ଭାଜି ନେବା। ପିଆଜ ଟିକେ ଭାଜି ହୋଇସାରିବା ପରେ ତା ଦେହରେ ଟମାଟୋ ଦେଇଦେବା। ପିଆଜ ଓ ଟମାଟୋ ଭଲ ଭାବରେ ଭାଜି ହୋଇସାରିବା ପରେ କାଟି ରଖିଥିବା ପରିବା ଗୁଡ଼ିକୁ ସବୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ପରିବା ଗୁଡ଼ିକୁ ଆମେ ଭାଜି କିଛି ସମୟ ପାଇଁ କଭର୍ କରି, ପରିବା ଗୁଡ଼ିକ 70% ସିଝି ସାରିବା ପରେ ତା ଦେହରେ ପାଣି ଦେଇ ଫୁଟେଇ ନେବା। ପାଣି ଫୁଟି ଆସିଲା ବେଳକୁ ଭାଜି ରଖିଥିବା ସୁଜି ଓ ସିମେଇକୁ ସବୁ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। କଭର୍ କରି ରଖିଲେ ଉପମାଟି ଆମର ବହୁତ ଭଲ ହୁଏ। ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।